ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍। ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ ଆରମ୍ଭ ହେଇଯାଇଛି। ଆରମ୍ଭ ହେଇଯାଇଛି କ'ଣ, ଆଜି ଟିକେ ଜଲ୍ଦି ଆରମ୍ଭ କରୁଛି। ଜଲ୍ଦି କ'ଣ, 10ଟା ହେଇଗଲାଣି, ତ 10ଟାରେ ହିଁ ଆରମ୍ଭ କରୁଛି। ଆଜି ତ ହେଉଛି ରଜ ସଂକ୍ରାନ୍ତି, ତ ସେଥିପାଇଁ ମୁଁ ମନ୍ଦିର ଫନ୍ଦିର ସକାଳେ ଯାଇଥିଲି, ସବୁ କାମ ସରେଇ ଦେଇଛି। ବର୍ତ୍ତମାନ ମୋ ଗେଟଅପ୍ ଦେଖି ଜାଣିପାରୁଥିବ। ଆଜି ଏଇ ଶାଢ଼ୀଟା ପିନ୍ଧିଲି, କେମିତି ଲାଗୁଛି ସେଇଟା ବି କହିବ, କାହିଁକିନା ଏ ଶାଢ଼ୀ ତମେ ଦେଖିଛ ରଜରେ। ମୋର ଆଉ ଗୋଟେ ଶାଢ଼ୀ ଅଛି, ଯେହେତୁ ମୁଁ ତାକୁ ପିନ୍ଧିନି, ତା ପାଇଁ ବ୍ଲାଉଜ୍ ହିଁ ତିଆରି କରିନି, ତ ସେଥିପାଇଁ ଏଇ ଶାଢ଼ୀରେ ଚଳେଇଦେବା। ବର୍ତ୍ତମାନ ରଜରେ ମୁଁ କ'ଣ କ'ଣ କରିବି ତମମାନଙ୍କୁ ଦେଖେଇବି। ପ୍ଲସ୍ ଦେଖ, ଆଉ ଗୋଟେ ଲୋକ ମୁକୁଳା ହେଇକି ବୁଲୁଛନ୍ତି ପଛରେ। ମାନେ ରଜରେ ଆଙ୍କର ଗାଧୁଆ ଫାଧୁଆ କିଛି ନାହିଁ, ଖାଲି ବୁଲୁଛନ୍ତି ଚରଚର ହେଇକି। ଆଉ ବର୍ତ୍ତମାନ ଚାଲ ଟିକେ ଆଗେ ରଜ ପିଠା ଟିକେ ଖାଇଦେବା, ତାପରେ ତମମାନଙ୍କ ସହିତ କଥା ହେବି। ଆଉ ମୋ କିଛି କାମ ଅଛି ରଜରେ, ଆଜି ମେହେନ୍ଦି ଫେହେନ୍ଦି କରିବି, ତମମାନଙ୍କୁ ଦେଖେଇବି। ତ ଚାଲ। ଫାଇନାଲି ବର୍ତ୍ତମାନ କିଚେନ୍ ପଳେଇ ଆସିଲି। ଆମ ଇଏ ବି ଆଇଛି, ଲଡ଼ୁ ବି ପଳେଇ ଆଇଛି। ଆଉ କାଲି ମୁଁ ଅଳ୍ପ ଆଣ ପକାଇଥିଲି, କାହିଁକିନା ଆଣ ବେଶୀ ଦିନ ରହିଲେ ଖରାପ ହେଇଯିବ। ଖରାପ କ'ଣ, ମାନେ ଟିକେ ଆମ୍ବିଳା ଲାଗିବ, ସେଥିପାଇଁ ମୁଁ କମ୍ କରିଥିଲି। କାଲି ତ ଆମେ କାଲି ପୁରା ଦିନମାନ କରିକି ଖାଇଛୁ, ଆଉ ରାତିରେ ବି କରିକି ଖାଇଥିଲୁ। ବର୍ତ୍ତମାନ ଆଉ ଅଳ୍ପ ଥିଲା, ତା ଦେହରେ ଯେହେତୁ ଟିକେ ଆମ୍ବିଳା ଯାହା ବି ହେଲେ ହେଇଯାଇଛି, ତ ସେଥିପାଇଁ ଆଜି ତ ସଂକ୍ରାନ୍ତି, ମୁଁ ପିଆଜ ଫିଆଜ ଖାଇବିନି। ଆମ ଗୁନୁଙ୍କ ପାଇଁ ଏଥିରେ ପିଆଜ, ଆମ ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ପକାଇଦେବି, ସେ ତାଙ୍କର ଖାଇବେ। ବର୍ତ୍ତମାନ ଆଉ ଅଳ୍ପ ଟିକେ ଆଣ ତାକୁ ଇଏ କରିଦେଲି, ଏତିକି ଆଣ କରିଦେବି। ଦେଖ, ଧନିଆ ପତ୍ର ପକାଇଦେଲି। ତ ଯେହେତୁ ଆମ୍ବିଳା ଏମିତି କଲେ ଭଲ ଲାଗେ। ଭୃଷଙ୍ଗ ପତ୍ର ବି ପକାନ୍ତି, ତ ଭୃଷଙ୍ଗ ପତ୍ର ନାହିଁ, ତ ଠିକ୍ ଅଛି, ଯାହା ବି ଅଛି ସେଥିରେ ପକାଇ ଚଳେଇଦେବା। ଆମ୍ବିଳା ବେଶୀ ଆମ୍ବିଳା ଲାଗିଲେ ଏତେ ଇଏ ଲାଗିବନି, ତ ସେଥିପାଇଁ ଲଙ୍କା ଟିକେ ମୁଁ କାଟି ଦେଉଛି। ଆଉ ରଜରେ ତ କିଏ କ'ଣ କେତେ କ'ଣ ପିଠା କରିଥିବେ, ଆମ ଦୁଇ ଜଣ କଥା, ସେଇ ପାଇଁ ଯେଉଁ ପିଠା ଆମର ତ ଚକୁଳି ପିଠା ଭଲ ଲାଗେ। କେଉଁମାନଙ୍କୁ ଚକୁଳି ପିଠା ଭଲ ଲାଗେ କମେଣ୍ଟରେ ନିହାତି ଜଣାଇବ। ନହେଲେ ପିଠା ତ କେତେ ଆଇଟମ୍ ପିଠା ଅଛି। ଅଧା ପିଠା, ସତ କଥା କହିବାକୁ ଗଲେ ଅଧା ପିଠା ତ ମୁଁ ନିଜେ ଜାଣିନି। ମୁଁ ଜାଣିନି, ମାନେ ମୁଁ ଜାଣିନି ତ କରିପାରିବିନି ପ୍ରାୟତଃ। ପୋଡ଼ ପିଠା ହେଲା, ପୋଡ଼ ପିଠା ଏ ଗ୍ୟାସ୍ ଫ୍ୟାସ୍ ନୁହଁ, ଚୁଲା ପାଇଁ ଠିକ୍। ଆଉ ଚୁଲା ତ ଏଠି ହେବନି ନା, ତ ସେତିକି ହେଉଛି କଥା। ଆଉ ପିଆଜ ବି ଗୋଟେ କାଟିଦେବା, କାହିଁକିନା ଆମେ ସ୍ତ୍ରୀ ଲୋକ, ମୁଁ ଟିକେ ଆମ୍ବିଳା ଖାଇବାକୁ ବେଶୀ ପସନ୍ଦ କରେ। ମୁଁ ମୋ କଥା କହୁଛି, ଆମ ଗୁନୁଙ୍କର ପସନ୍ଦ ନୁହଁ, ସେଥିପାଇଁ ମାନେ 3 ଦିନରୁ ଆମ୍ବିଳା ହେଲେ ଭଲ ନୁହଁ। ମାନେ ଗୋଟେ ଦିନ 2 ଦିନ ଆମ୍ବିଳା ହେଇଛି, ସିଏ ହାଲକା ଆମ୍ବିଳା ଲାଗିବ, କିନ୍ତୁ ଯଦି 3-4 ଦିନ ହେଇଯିବ, ସେ ଆଣଟା ବହୁତ ଆମ୍ବିଳା ଲାଗିବ। ତ ଫ୍ରିଜ୍ରେ ବି ଆଣଟାକୁ ଫ୍ରିଜ୍ରେ କାହିଁ ରଖିବି? ଫ୍ରିଜ୍ରେ ସବୁ ଜିନିଷ ରଖିବା ଠିକ୍ ନୁହଁ। ଆପଣ କାହିଁ ଫ୍ରିଜ୍ରେ ରଖିବେ? ସେଥିପାଇଁ ପିଆଜ ଟିକେ ପକାଇଦେବି, ତାଙ୍କୁ ଭଲ ଲାଗିବ, ସେ ତାଙ୍କର ଖାଇବେ। ତ ହେଲି ଦେଖ।
ଗ୍ୟାସ୍ ଲଗେଇନି, ପିଠା ପକେଉଛି।
ପିଠା ନା, ମୁଁ ପକେଇବାକୁ ଯାଏନି, ମୁଁ ପକେଇବାକୁ ଯାଇଥିଲି, ମୁଁ ଖାଲି ବାସ୍ ଗ୍ୟାସଟା ଲଗେଇବା ପାଇଁ ଯାଉଥିଲି। ତ ବର୍ତ୍ତମାନ ତାୱାରେ ତେଲ ପୁରା ପକେଇଦେଲି। ମାଲ ତାୱା ପୁରା ଚଡ଼ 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 ଚଡ଼। ମୋ ତାୱା କେମିତି ହେଇଛି ଦେଖୁଛ? କିନ୍ତୁ ଏଇ ତାୱାରେ ଠିକ୍ ଭଲ ଉଠୁଛି, ଭଲ ପିଠା ଉଠିବ। ମାନେ ଏଇଟା ପୁରା ତେଲ ଫେଲ ପିଇକି ପୁରା ପୁରା ପିଇଗଲାଣି ତ, ଆଉ ପୁରା ତେଲ ପୁରା ପିଇ ଯାଇଛି। ତ ବର୍ତ୍ତମାନ ୟାକୁ ପକେଇଦେବା। ଦେଖ ସାଙ୍ଗମାନେ, ଦେଖ, ଏଇଟା ଟିକେ ବଡ଼ ବଡ଼ କରିବା କ'ଣ, ନହେଲେ ସେ ଉଠିବନି, କାହିଁକିନା ଏଥିରେ ପିଆଜ ପିଆଜ ପଡ଼ିଛି ତ ସେଥିପାଇଁ। ଆଜିକାଲି ଜିତିବେ ଲଡ଼ୁ, ଆଜିକାଲି ଜିତିବେ ଲଡ଼ୁ।
ରଜ ସଜ ପାଇଁ ବସିଗଲା।
ରଜ ସଜ ଟିକେ ଦେଖ ସାଙ୍ଗମାନେ, ନେପାଲିଶ ଲଗେଇଥିଲି, କିନ୍ତୁ ଆଉ ଥରେ ଟିକେ ଲଗେଇଦେବି। ଅଳତା ଫଳତା ମୁଁ ଲଗେଇ ନଥିଲି କାଲି।
ତାକୁ ଟିକେ ଅଳତା ଲଗେଇଦେବୁ।
ଲଡ଼ୁକୁ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଲଗେଇଦେବି। ମୁଁ ପାଉଁଜି ବି ମୁଁ ପିନ୍ଧିନଥିଲି। ମୋ ପାଉଁଜି ଟିକେ ବଡ଼ ହେଉଛି ତ, ସେଥିପାଇଁ ମୁଁ ପିନ୍ଧିନଥିଲି। ସେଥିପାଇଁ ଆଜି ଟିକେ ପିନ୍ଧିଦେବା।
ମେହେନ୍ଦି ବି କରିବି, କ'ଣ କରିବି ମୁଁ ଜାଣିପାରୁନି। ଜାଣିପାରୁଥିବ ଏଥିରେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ଅବସ୍ଥା କ'ଣ, ମାନେ ଏତେ ଜୋର ଗରମ ହେଉଛି। ସେଇପାଇଁ ମୁଁ ଏତେ ଇଏ ହୁଏନା, ମାନେ ଏତେ ସଜବାଜ ଏତେ ଇଏ, ମାନେ ଶାଢ଼ୀ ପିନ୍ଧି ଅଭ୍ୟାସ ହେଇଗଲାଣି ଡ୍ରେସ୍ ଫ୍ରେସ୍ରେ ପିନ୍ଧିକି, ସେ ଶାଢ଼ୀ ଆଉ ପିନ୍ଧିଲା ବେଳକୁ ମୁଁ ଚାଲି ହିଁ ପାରୁନି, ମାନେ ଚାଲି ହିଁ ପାରୁନି ଠିକ୍ ସେ। ଶାଢ଼ୀ ବି ମୋତେ ପିନ୍ଧି ଆସୁନି, ପିନ୍ଧିଦେବି ଏଠି ଖସିଗଲାଣି, ସେଠି ଖସିଗଲାଣି, ତ ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ ତାପରେ ମୋ ମୁହଁ ଫୁହ ପୁରା ଝାଳ ହେଇଯାଇଛି। ଆଉ ଗୋଟେ କଥା ସାଙ୍ଗମାନେ, କେଉଁମାନେ ବି ହଳଦୀ ଲଗେଇଛନ୍ତି କହିବେ, ମୁଁ ଆଜି ହଳଦୀ ଲଗେଇଛି, କାହିଁକିନା ରଜର ନିୟମ ଯେଉଁଗୁଡ଼ା ମୁଁ ମାନିଛି, କିନ୍ତୁ ଯାହା ଓ ମାନିନି ମାନେ କ'ଣ?
କିଛି ମାନିନି।
ଆଉ ମୁଁ କ'ଣ ଖାଇଲି ରଜରେ? କିଛି ଖାଇନି। ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଉଁଜି ପିନ୍ଧିଦେବି। ଆଉ ଦେଖୁଛ ତ ମୋର ଯେଉଁ ପେଚେରା ପାଦ, ମୋର ପେଚେରା ପାଦ ଚଳିବ, ମୋ ପାଦ ଟିକେ ଲଡ଼ୁ ପିନ୍ଧିବୁ?
ଏ ଆଇଲା ସେ।
ମୋ ପାଦ ଟିକେ ମାନେ ଟିକେ ଅଲଗା ପ୍ରକାର, ଆଉ ଅଲଗା ପ୍ରକାର ମାନେ ନେଖ ଗୁଡ଼ା ସବୁ ଏ ଦେଖ, ଏଇଗୁଡ଼ା ମୋର ସବୁ ତଳକୁ ରହିଛି। ମାନେ ଲୋକମାନଙ୍କର, ଆମ ଗୁନୁଙ୍କର ବଢ଼ିଆ ପାଦ, ସେ ଏଇଗୁଡ଼ା ସବୁ ନଖ ଗୁଡ଼ା ସବୁ ଏଗୁଡ଼ା ସବୁ ଉପରକୁ ଅଛି ଏମିତି, ମୋର ଏଗୁଡ଼ା ସବୁ ତଳକୁ ଅଛି।
ଆଉ ସିଏ ତାର ପାଉଁଜି ମାଗିଲାନି, ତାକୁ ଦେ।
ଲଡ଼ୁ ପାଉଁଜି ନେବୁ? ଏ ଲଡ଼ୁ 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 ପଳେଇ ଯାଉଛି, ଆଉ ପାଉଁଜି କ'ଣ ମାଗୁଛି? ତ ବର୍ତ୍ତମାନ ସଜବାଜ ଟିକେ ହେଇଯିବ, ମେହେନ୍ଦି ବି ପଚେଇବି ଆଜି, ମେହେନ୍ଦି ପଚେଇବି ଆଜି। ରୋଷେଇ ଠପ୍। ଆଉ ଜାଣିଛ ରୋଷେଇ କରନ୍ତିନି।
କିଏ କହିଲା?
ବହୁତ ତମେ ଜାଣିନ ରଜରେ ରୋଷେଇ କରନ୍ତିନି ବୋଲି।
ଆଉ କ'ଣ କରନ୍ତି?
ରୋଷେଇ ଆମେ କ'ଣ କରିବୁ, ତମେ କରିବ ନା ଆଉ। ଆରେ ସତରେ ଆ ଦେହରେ ଫୁଟା ହେଇନି ଲଗୁନ, ଯଦି ଫୁଟା ହେଇନି ଶାଢ଼ୀରୁ ପିନ୍ କାଢ଼ିଦେବା, ସେଇ ପିନ୍ରେ ମାରିଦେବା।
ରଜ ତ ହଉଛି ଝିଅଙ୍କର ପର୍ବ।
ଝିଅ, ଆମେ ଝିଅରୁ ବୋହୂ ହେଇଛୁ ନା ଆଉ ଆମର ବି ଆମର ବି ପର୍ବ।
କଣ ପର୍ବ?
ଆମେ ଝିଅ, ସ୍ତ୍ରୀ ଲୋକ କେହି ବି କାମ କରିବା କଥା ନୁହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ସାଙ୍ଗମାନେ, କେଉଁମାନଙ୍କର କେଉଁ ଏରିଆରେ ମାନେ ଠାକୁର ପୂଜା ଯାଏ ନା ରଜରେ, ଖାସ କରି ମୁଁ ଯେଉଁଠି ଅଛି ସେଠି ପୂଜା ହେଉନାହିଁ, କିନ୍ତୁ ମୁଁ ପୂଜା କରୁଛି ଏଥିପାଇଁ କି ଆମ ଘର ଯୁଆଡ଼େ, ଆମ ଗାଁ ଯୁଆଡ଼େ, ଆମର ପୂଜା ହୁଏ ସିଆଡ଼େ। ଯେହେତୁ ଆମ ଏରିଆରେ ପୂଜା ହୁଏ, ସେଥିପାଇଁ ମୁଁ ବି ପୂଜା କରୁଛି ଠାକୁର। କିନ୍ତୁ ରଜ 3 ଦିନ ପୂଜା କରନ୍ତିନି ବୋଲି ମୁଁ ଜାଣିଛି। ଖାଲି କ'ଣ ଗୀତ ଗୋଟା ଅଛି, ମୁଁ ଖାଲି
ଖାଲି ପାଦ ଚାଲି ଭଲ ଲାଗେନି।
ଆମ ଗୁନୁ ବୋଲିଦେଲେ।
ଆଣିଛି କିଣି, ମୁଁ ତାକୁ ଦେଇଛି କିଣି ଆଉ।
ମୋତେ ମୁଁ ଯେଉଁ ରକମ ପାଇବି ସେରକମ ଲଗେଇଦେବି। ମୋର ଗୋଟେ
ତୋ ମଥାରେ ଟିକିଲି ଭଲ ଲାଗୁନି।
ମୋତେ ଏମିତି ବୁଡ଼େଇକି ଲଗେଇବା ପାଇଁ ଭଲ ଲାଗେ। କେଉଁମାନଙ୍କୁ ଏମିତି ଭଲ ଲାଗେ ମୋତେ କହିବ। ମୋତେ ଏମିତି ବୁଡ଼େଇଲେ, ମାନେ ଅଳତା ଲଗେଇବ ଯେଉଁ ବୁଡ଼େଇକି, ସେଟା ବଢ଼ିଆ ଲାଗିବ, କିନ୍ତୁ ଯେଉଁ ଛାଡ଼ିଲା ପରେ ପାଦଟା ଭଲ ଦେଖାଯାଏ ଅଳତା। ତ ଏମିତି କିଛି ଲଗେଇବା ଆଉ ସାଇଜ୍ କରି ଲଗେଇବା ପାଇଁ ହେଲେ ଟିକେ ମୁଁ ଟିକେ ଭଲସେ ଲଗେଇ ପାରୁନି ଆଉ, ତଥାପି ଟ୍ରାଏ କରିଛି ଆଉ।
ଦେଖୁନୁ, ତୁ ତଳେ କଣଟା ପକେଇକି କରୁନା।
ତଳେ ଗୋଟେ
ଆଉ କ'ଣ ଲାଭ? ତୁ ତ ତଳ ତ ନାଲି କରିସାରିଲୁ।
ଓ ହେଲୋ ଗୁନୁ, ପେପର ଏଇଠି ଗୋଟେ ଅଛି।
ହଁ, ପେପର ଏ ତ ଶାଢ଼ୀ ହେଲା ନାଲି ହେଇଗଲା।
ଟିକେ।
ଇଏ ହଉଛି ମୂର୍ଖଙ୍କ ସର୍ଦ୍ଦାର ହେଲା।
ହେଇଗଲା ପାଠୁଆଙ୍କ ସର୍ଦ୍ଦାର।
ମୂର୍ଖଙ୍କ ସର୍ଦ୍ଦାର ଇଏ।
ଚଳିବ ଚଳିବ। ଘର ଆମେ ତ ଘର ସଫା କରୁଛୁ ନା ତମେ କରୁଛ, ତ ଆମେ ଯାହା ବି କରିପାରିବୁ। ରଜରେ ବେଶୀ ପାଟି ନାହିଁ, ବେଶୀ ପାଟି କଲେ ଖରାପ। ତ ସେଥିପାଇଁ ରଜରେ ପାଟି କରନା। ରଜରେ ପାଟି, ମୁଁ ତେଲ ଫେଲ ଯେଉଁ ହଳଦୀରେ ତେଲ ଲଗେଇଥିଲି, ସେଥିପାଇଁ ପାଦରେ ଭଲସେ ଲାଗୁନି।
ଅଳତା ତୁ ଲଗଉଛୁ ନା ଅଳତା ତତେ ଲଗଉଛି?
ସେ ସେମ୍ ମୁଁ ଲଗାଉଛି ତାକୁ, ସିଏ ମୋତେ ଲଗାଉଛି। ତ କ'ଣ ଏଇଭଳିଆ ଲଗେଇବା କଥା, ଶୁଖିଲେ ସିନା ଭଲ ଲାଗେ। ତମେ କ'ଣ ଜାଣିଛ? ବର୍ତ୍ତମାନ ଦେଖିଦିଅ ମୋ ପାଦ ଟିକେ, ଲକ୍ଷ୍ମୀ ପାଦ। ଗୁନୁ, ମୋ ଲକ୍ଷ୍ମୀ ପାଦ ନୁହଁ? ଗୁନୁ, ମୋ ଲକ୍ଷ୍ମୀ ପାଦ ନୁହଁ? ବର୍ତ୍ତମାନ ଦେଖିଦିଅ ମୋ ପାଦର ଗେଟଅପ୍ ହେଉଛି ଏଇଆ। ବର୍ତ୍ତମାନ ମୁଁ ମେହେନ୍ଦି ଧରିଦେଇଛି, ମେହେନ୍ଦି ପଚେଇବି। ମୋତେ ପଚେଇ ଆସେ ନା, ଟ୍ରାଏ କରିବା ଆଉ। ଗୁନୁ ଟିକେ ପଚେଇଦେବ।
ମୁଁ ଜାଣିଲି ଲୋ।
ନା, ଜମା ଜାଣିନ ତମେ।
ଜାଣିଥିଲେ ମୁଁ ନିହାତି ପକେଇ।
ଗୋଟେ କଥା କହିବି, ଆମ ଗୁନୁ ମତେ ପଚେଇ ଦେବେନି, ଶାଳୀ ମାନେ ଆସନ୍ତୁ।
ପୁରା ପାଖରେ ପୁରା ହାତ ଧରି ଏଠି ଗୋଲ, ସେଠି ଗୋଲ, ଏଠି ଗୋଲ, ଏଠି ଗୋଲ, ମାନେ ପୁରା ଶାଳୀ ପ୍ରେମ ପୁରା ଉଛୁଳିବ।
ଖାଲି ଗୋଲ ଗୋଲ।
ହଁ।
ଆଉ କିଛି ନାହିଁ।
ଗୁନୁ, ଗୋଟେ ବ୍ଲେଡ ଅଛି ସେଇଠି ଦେଇଦେଲା। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଗୋଟେ ବଡ଼ ଆଳୁ ବସେଇଲି, କାହିଁକିନା ଫାଷ୍ଟ ହିଁ ଆଳୁର ଆରମ୍ଭ। ତ ମୋତେ ପଚାର ନିହାତି ଜଣେଇବ। ଆଉ ଆମ ଗୁନୁ ତ ଅଗାଧୁଆ ହେଇକି ତାଙ୍କର ବଇଛନ୍ତି, ଆଉ ସେ ତାଙ୍କର
ମୁଁ ଗାଧେଇବିନି।
ନା, ତମେ ସେଇରକମ ଅଗାଧୁଆ ହେଇକି
ମୁଁ ଗାଧେଇବିନି, ଗାଧେଇବିନି, ଗାଧେଇବିନି।
ରଜଟାରେ ବି ଗାଧଉନାହାନ୍ତି।
ରଜ କଣ ଆମର?
ନା, ତମର ନୁହଁ। ତମେ ଆଉ ଗାଧଉଛ, ନର୍ମାଲରେ ଗାଧଉନ କଣ?
ରଜ ଯୋଉ
ନର୍ମାଲରେ 20 ଥର ଗାଧଉଥିବେ, କିନ୍ତୁ ତାଙ୍କର ଗୋଟେ ପ୍ରକୃତି।
ରଜରେ ଯିଏ ଅଧିକା ଷ୍ଟାଇଲ ମାରିବ ଯୋଉ ଟୋକା, ସେ ହଉଛି ଛପରି।
କିଏ କହିଲା ରଜଟା
ଛପରି, ମୁଁ ଦେଖିଛି, ଛପରି ମାନଙ୍କୁ ମୁଁ ଦେଖିଛି, ସେଥିପାଇଁ ମୁଁ କହୁଛି।
ଆଉ ତମେ ନ
ଯୋଉ ସିମ୍ପଲକୁ ସେଇ ସିମ୍ପଲ।
ତମେ ସଜ ହଉନ, ତମକୁ କିଏ ମନା କରୁଛି?
ଆଉ ସବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଦିଅ, ମୁଁ ମେହେନ୍ଦି କରିଦେଲି। ଦେଖ ଦେଖ, ଇଏ ହାତରେ ତ ମୁଁ ନିଜେ ପଚେଇ ପାରିବିନି, ତ ଇଏ ହାତଟାକୁ ରଖିଦେବି। ଆଉ ରଖିଦେବି ମାନେ ଦେଖିଦିଅ ସାଙ୍ଗମାନେ, କେମିତି ଲାଗୁଛି ଏଇଟା କହିବ। ଯେହେତୁ ଟିକେ ଭଲସେ ବନେଇଥିଲେ ଭଲସେ ହେଇଥାନ୍ତା। ତ ତରତରିଆରେ ସେବେ ମ୍ୟାଜିକ୍ ଆଣିଥିଲେ କ'ଣ ସାଙ୍ଗେ ସାଙ୍ଗେ ପଚେଇକି ହାତ ଧୋଇ ଦେଇତେ। ତ କେତେ କ'ଣ ଘରର କାମ ଅଛି, କ'ଣ ଅଛି, ଟାଇମ୍। ହଁ, ରାତିରେ କରିକି ଶୋଇପଡ଼ିଥିଲେ ସକାଳୁ ଉଠି ଧୋଇ ଦେଇଥାନ୍ତେ, ସେ ଅଲଗା କଥା। କିନ୍ତୁ ଯେହେତୁ ଦିନରେ ପଚେଇଛି, ତ କେତେ କ'ଣ କାମ ଅଛି। ଯଦି ସେମିତି କିଛି କାମ ପଇଲା, ତ ଇଏ ପାଚୁ କି ନ ପାଚୁ ମୋତେ ଧୋଇବା ପାଇଁ ହିଁ ପଡ଼ିବ। ଆଉ ତ ପଚେଇ ଦେଇଛି, ଯେତିକି ସମୟ ହାତକୁ ରେଷ୍ଟ ଦେବା କଥା ଦେବି। ଆଉ ଯଦି ସେମିତି କିଛି କାମ ପଇଲା, କାମ ତ ନିହାତି ପଡ଼ିବ, କାହିଁକିନା ଏ କିଛି ଖାଇନାହାନ୍ତି, ତାଙ୍କ ପାଇଁ ରୋଷେଇ ଫୋଷେଇ କରିବି। ତ ଯଦି ହେଲା ଧୁଆ ହେବ, ନହେଲେ ନାହିଁ। ଆଉ କେମିତି ଲାଗୁଛି ଏଇଟା କମେଣ୍ଟରେ ନିହାତି କହିବ। ମୋତେ ତ ଆସେନା, କିନ୍ତୁ ଟ୍ରାଏ କରିଛି। ଚାଲ, ବର୍ତ୍ତମାନ ଗାଧୁଆ ବେଳ ଖିଆ ଆରମ୍ଭ ହେଇଗଲା। ଗୁନୁ କହିଲେ କି ନାଇଁ, ଆଜି ଭାତ କରନା, ଆଜି ବାସ୍ ଆଉ କିଛି କରନା, ଆଳୁ ଭଜା ରୁଟି ଖାଇବା। ତ ସେଥିପାଇଁ ମୁଁ ଦେଖ ଅଟା ଚକଟି ଦେଉଛି ଆଉ ଆଳୁ ବି କାଟିକି ରଖିଛି। ବର୍ତ୍ତମାନ ତାକୁ କରିବି କିଚେନରେ ବସିକି, ତାପରେ ଖାଇଲା ବେଳେ ଡାଇରେକ୍ଟ ତମମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଯାଉଛି କାମ କରିବି। ତ ସାଙ୍ଗମାନେ, ଦେଖିଦିଅ, ଶୋଇଥିଲେ, ଉଠିକି ଖାଇବା ପାଇଁ ବସିଗଲେ, କିନ୍ତୁ ସଂକ୍ରାନ୍ତିରେ ଗାଧେଇ ନାହାନ୍ତି, ଶୋଇପଡ଼ିଥିଲେ, ବ୍ରସ୍ ଫ୍ରସ୍ କରିକି ଶୋଇପଡ଼ିଛନ୍ତି ଖାଇକି। ଏ ଦେଖ।
ମୋର ଖାଇବାର ଇଚ୍ଛା ନାହିଁ, ଏମିତିରେ କହୁଛୁ।
ତମେ କହିଲ ଆଉ। ତମେ କହିଲ। ଦେଖ, ରୁଟି, ଆଳୁ ଭଜା ଆଉ ପିଆଜ।
ରୁଟି
ଆଉ କ'ଣ କହିବ?
ନିଅ, ଖାଇବ। ଭଲ ଲାଗୁଛି।
ଭଲ ଲାଗୁନି? ବହୁତ ଦିନ ପରେ ଆଳୁ ଭଜା ଖିଆ ହେଲା ନା? ପାଗଳ ହେଇଗଲେ ନା କ'ଣ?
ମୁଁ ଯାଉଛି ଖାଇବି, ତମମାନେ ଖାଅ। ଭିଡ଼ିଓ ଏଇଠି ଶେଷ କରୁଛୁ।